କୋଉଠିକି ଆସିଥିଲେ?
ଆମ ଗାଁ ମନ୍ଦିରରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆସିଥିଲି।
ମନ୍ଦିରର ନାଁ କ'ଣ?
ମୁକ୍ତେଶ୍ୱର।
ଆଜି ଯଜ୍ଞ ହଉଥିଲା, ଯଜ୍ଞ ସରୁଛି ଆଜି। କେତେ ଦିନ ହେଲା ଯଜ୍ଞ ହଉଥିଲା?
3 ଦିନ ହେଲାଣି।
ଆଜି ପୂର୍ଣ୍ଣାହୁତି ସରିଲା।
ଆଜ୍ଞା।
କ'ଣ ଠାକୁରଙ୍କୁ ଜାଣିଲେ ଆଜି ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ, ଠାକୁରଙ୍କୁ ସକାଳୁ ପୂଜା ଷ୍ଟାର୍ଟ ହେଲାଣି। ଫାଷ୍ଟ ଦିନ ପୂଜା ଷ୍ଟାର୍ଟ ହେଲାଣି। କାଲି କଳସ ଯାତ୍ରା ଥିଲା, ଆଜି ଶେଷ ଥିଲା। ଯଜ୍ଞ ଅବିକା ସରିଲା।
ଜାଣିଥିବେ କହିବେ।
ମହାଦେବଙ୍କର ଅପାର ମହିମା।
କ'ଣ?
ପ୍ରଭୁଙ୍କ ମହିମା ମାନେ ଅବର୍ଣ୍ଣନୀୟ।
କ'ଣ ତଥାପି ଆପଣଙ୍କ ଜୀବନରେ କ'ଣ?
ମୋ ଜୀବନରେ ମୁଁ ବହୁତ କିଛି ପାଇଛି।
ଗୋଟିଏ କାରଣ କହିବେ।
ଗୋଟିଏ କାରଣ, ବହୁତ ବହୁତ କଷ୍ଟ, ମାନେ ମୋ ଜୀବନ ମରଣ ସମସ୍ୟାରେ ଥିଲି, କିନ୍ତୁ ପ୍ରଭୁ ମୋତେ ସେଥିରୁ ଉଦ୍ଧାର କଲେ।
ବହୁତ ତଳେ ଥିଲେ, କେହି ଜାଣିନଥିଲେ। ଜଣଙ୍କ ଗୋଡ଼ ଦିନେ ବାଜିଲା, ସେଇଠୁ କ୍ଷୀର ବାହାରିଲା। କ୍ଷୀର ବାହାରିଲା ପରେ ସ୍ୱପ୍ନ ହେଲା ଗାଁର ମୁଖ୍ୟ ଲୋକଙ୍କୁ। ସେ ମୁଖ୍ୟ ଲୋକ କହିଲେ, ଏମିତି ଏମିତି କ'ଣ ଆମେ ତ ଜାଣିନେ। ତା ପଛରେ ଏଠି ଗୋଟେ ସମସ୍ତେ କଳ୍ପନା କରିକି ସେଠୁ ବହୁତ ଇଏରେ ତାଡ଼ିଲେ ଟିକେ ଅଳ୍ପ ବାଟ। ତା ପଛରେ ତଳକୁ ତଳକୁ ଠାକୁର ଘୁଞ୍ଚି ଗଲେ। ସେତିକିରେ ଛାଡ଼ି ଦେଇଥିଲେ, ସେତିକିରେ ବି ଏବେ ଅଛନ୍ତି।
ସଂସାରର ମଙ୍ଗଳ ହେଉ, ସେଇଥିପାଇଁ ମହାଯଜ୍ଞ ଆରମ୍ଭ ହେଉଛି। ଆଉ ମନ୍ଦିରର ପୁନରୁଦ୍ଧାର ଦିବସ ଆଜି ଅନ୍ତିମ ଦିବସ କୁହାଯାଏନି, ତେଣୁକରି ଆମର ପୁନରୁଦ୍ଧାର ଓ ପୂର୍ଣ୍ଣାହୁତି ଦିବସ ପାଳନ ହେଉଛି। 3 ଦିନ ଧରି କାର୍ଯ୍ୟକ୍ରମ ଆମର ଚାଲି ରହିଥିଲା ଏ ଗ୍ରାମରେ, ନଛିପୁରା ଗ୍ରାମରେ। ଚାରିଆଡ଼ୁ ବହୁତ ଭକ୍ତ ବୃନ୍ଦ ଆସି ଏଇଠି ଅଛନ୍ତି। ଭଗବାନଙ୍କ କୃପା ଲାଭ କରିବେ, ଆଶୀର୍ବାଦ ଗ୍ରହଣ କରିବେ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେଥିପାଇଁ ଆମର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆସି ଯୋଗଦାନ ଦେଇଛନ୍ତି। ଆଉ ଭଗବାନଙ୍କ କୃପା ସମସ୍ତଙ୍କ ପାଖରେ ଥାଉ। ବୋଲ ଆନନ୍ଦ କୁମାର ହରି ବୋଲ।